ଫ୍ରେଣ୍ଡସ୍, ଆପଣ ଯଦି କୌଣସି ସିମ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କର ଡାଟା ବହୁତ ଶୀଘ୍ର ସରିଯାଉଛି। ତ ଆପଣ ଏଇ ସେଟିଂ ଗୋଟେ କରିଦିଅନ୍ତୁ। ମୁଁ ଯେଉଁ ସେଟିଂ କହିବି, ତ ଆପଣ ତାକୁ ଫଲୋ କରି ସେଇ ସେଟିଂକୁ ସେଟ୍ କରିଦିଅନ୍ତୁ। ତ ଆପଣଙ୍କର ଡାଟା 100% ତ ମୁଁ କହିପାରିବିନି, 50% ଡାଟା ଆପଣଙ୍କର ବଞ୍ଚିଯିବ। ତ ବହୁତ ଶୀଘ୍ର ସରିଯାଉଥାଏ। ତ ଏରା ଗେରା କୌଣସି ଆପ୍ ଯେତେ ସବୁ ଆପ୍ ଅଛି, ଗେମ୍ ହେଉ, ଅଦର ଇଏ ହେଉ, ତ ଆପଣ ଯେଉଁଟା ଚଲେଇବାକୁ ଚାହୁଁନାହାନ୍ତି, ସେଟାର ବି ଡାଟା ଖର୍ଚ୍ଚ ହେଉଛି। ତ ଆପଣ ସେଇଟା କ'ଣ କରିବେ, କ'ଣ ସେଟିଂ କଲେ ଆପଣଙ୍କ ଡାଟା ବଞ୍ଚିଯିବ, ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ତାକୁ ଫଲୋ କରି ଚାଲୁଥିବେ। ତ ହଁ, ମୁଁ ଆଗରୁ କହିବି, ଯଦି ଆପଣ ଇଏ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କର ଏଠି ଲେଖା ହେଇଛି ମୋର ଅପସନ୍। ମୋର ଅପସନ୍ ତ ସମସ୍ତଙ୍କର ଥିବ। ମୋର ଅପସନ୍କୁ ଯିବେ। ମୋର ଅପସନ୍କୁ ଗଲା ପରେ ଆପଣଙ୍କର ଡାଟା ୟୁଜେସ୍ ଲେଖା ହେଇଥିବ ସେକେଣ୍ଡ ଅପସନ୍ରେ। ଡାଟା ୟୁଜେସ୍ ଗଲା ପରେ ଆପଣଙ୍କର ଏଠି ଦେଖୁଥିବେ ଏପ୍, ଏଇ ଅପସନ୍ଟା ଆପ୍ ନେଟୱାର୍କ ଆକ୍ସେସ୍, ଆପଣ ଏଇଟାକୁ ଯିବେ। ଏଇଟାକୁ ଗଲା ପରେ ଆପଣଙ୍କର ଯେତେ ସବୁ ଡାଟା, ଯେତେ ସବୁ ଡାଉନଲୋଡ଼୍ ମରା ହେଇଛି ଏରା ଗେରା ଆପ୍, ତ ଆପଣଙ୍କର ଏଇଠି ସବୁ ଶୋ ହେଇଯିବ। ଶୋ ହେଇଗଲା ପରେ ମୋର ଦେଖୁଥିବେ ଏଠି ଡାଟା ଅପସନ୍ ଅଛି ଆମାଜନ୍ ସପିଂ। ତ ଆମାଜନ୍ ସପିଂରେ ମୋର କ'ଣ ଅଛି, ୱାଇଫାଇର ବି ଚାଲିବ। ଆଉ ଏଟା କ'ଣ ଦେଇଛି ଆପଣ ଦେଖୁଥିବେ, ଡାଟା ମୋ ନିଜ ଡାଟାରେ ଚାଲିବ ଆଉ ୱାଇଫାଇରେ ଚାଲିବ। ଆପଣ ଧରି କୌଣସି ଇନଷ୍ଟାଗ୍ରାମ ନିଜ ନେଟ୍ରେ ଚଲେଇବାକୁ ଚାହୁଁନାହାନ୍ତି କି ଆମାଜନ୍ ନିଜ ନେଟ୍ରେ ଚଲେଇବାକୁ ଚାହୁଁନାହାନ୍ତି, ଓନ୍ଲି ୱାଇଫାଇରେ ଚଲେଇବାକୁ ଚାହୁଁଛନ୍ତି, ତ ଆପଣ ଏଟାକୁ ଅଫ୍ କରିଦେବେ। ତ ଆପଣ ଅନ୍ ରହିଲା ମାନେ ଆପଣଙ୍କର ନିଜର ଡାଟା ଅନୁସାରେ ଚାଲିବ। ତ ଅଫ୍ କରିଦେଲେ ଏଇଟା ଚାଲିବ ନାହିଁ। ତ ମୁଁ ଦେଖେଇବି, ମୋର ଡାଟା ଅନ୍ ଅଛି, ମୁଁ ଏଠି ଆମାଜନ୍ ସପିଂ ଅନ୍ ଅଛି କଲି, ସରି, ଅନ୍ କଲି, ତ ତାକୁ ଅଫ୍ କରିଦେଲି। ଅନ୍ କରିଦେଲା ପରେ ତ ମୁଁ ଆମାଜନ୍ ଅନ୍ କରିବି। ଆମାଜନ୍ ଅନ୍ କଲା ପରେ ଆପ୍, ତ ଆପଣ ଦେଖୁଥିବେ ଏଠି ସପୋଜ୍ ଚାଲିବ ନାହିଁ, ତ ଟ୍ରାଏ ଏଗେନ୍, ଟ୍ରାଏ ଏଗେନ୍ ଦେଉଛି। ତ ପୁଣି ମୁଁ ବ୍ୟାକଅପ୍ କରିକି, ବ୍ୟାକ୍ କରିକି ତ ତାକୁ ଅନ୍ କରିଦେବି। ଡାଟା ଆମାଜନ୍ ସପିଂକୁ ଅନ୍ କରିଦେଲା ପରେ ଆପଣ ଦେଖୁଥିବେ ନିହାତି ଚାଲିବ।
ତତେ।
ତ ନିହାତି ଭାବରେ ଆପଣ ଦେଖୁଥିବେ ଏଇଟା ଡାଟା ଅନ୍ ହେଇଗଲା। ତ ମୁଁ ଆଉ ଥରେ ଅଫ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ ଆଉ ଗୋଟେ ଆପ୍। ତ ମୋର ଏଠି ଡାଟା ଅନ୍ ଅଛି। ତ ଆପଣମାନେ ଦେଖୁଥିବେ ଜିଓ ଟିଭି। ଜିଓ ଟିଭିକୁ ମୁଁ ଅଫ୍ କରିଦେଲି। ଅଫ୍ କଲା ପରେ ଏବେ ଜିଓ ଟିଭି ଅନ୍ କରିବି। ମୁଁ କେଉଁଠି ମୋର ଜିଓ ଟିଭି ଅଛି? ଜିଓ ଟିଭି ଅନ୍ କଲି। ଜିଓ ଟିଭି ଅନ୍ କଲା ପରେ ଆପଣ ଦେଖୁଥିବେ, ସପୋଜ ମୋର ଡାଟା ଅନ୍ ଅଛି, ଡାଟା ମୋର ସେଠି ଜିଓ ଟିଭି ଅଫ୍ କରିଦେଇଛି, ଓନ୍ଲି ୱାଇଫାଇରେ ଚାଲିବ। ତ ଆପଣ ଦେଖୁଥିବେ କୌଣସି କିଛି ପ୍ରୋସେସିଂ ନାହିଁ, ଅନଏବୁଲ୍ ରିଚ୍ ସର୍ଭର, ପ୍ଲିଜ୍ ଟ୍ରାଏ again letter ଦେଖାଉଛି। ତ ମୋର ସେଠି ଯଦି ମୁଁ ସେଠି ପୁଣି ଯାଇକି ଅନ୍ କରିଦେବି ମୋର ନେଟ୍, ଏଠି ଯେଉଁ ଡାଟା ମୋର ଅପସନ୍ ନେଟୱାର୍କ, ନିଜ ନେଟୱାର୍କରେ ଚଲେଇବି। ତ ଆପଣମାନେ ଦେଖୁଥିବେ ପୁଣି ଅନ୍ କଲା ପରେ ପୁଣି ଚାଲିବ। ତ ଆପଣମାନେ ଏହି ପ୍ରୋସେସିଂ କରନ୍ତୁ। ଆପଣଙ୍କର ଯେତେ ସବୁ ଅଫ୍ ଅଛି, ମୋର ଦେଖୁଥିବେ କାଇନ୍ ମାଷ୍ଟର ବେକାର ନେଉଥିଲା, ମୁଁ ତାକୁ ଅଫ୍ କରିଦେଇଛି। ମେମେକ୍ସ ପ୍ଲେୟାର ନେଉଥିଲା, ମୁଁ ତାକୁ ଅଫ୍ କରିଦେଇଛି। ମାଇ ଜିଓ, ନରେନ୍ଦ୍ର ମୋଦି, ପିକ୍ସାର୍ଟ, ସେୟାରିଟ୍, ଏସବୁ ମୋର ଯେତେ ସବୁ ଗେମ୍ ଫେମ୍ ମୁଁ ଡାଉନଲୋଡ଼୍ ମାରିଥିଲି, ସବୁ ଅଫ୍ କରିଦେଇଛି। କାହିଁକିନା ଏସବୁ ବେକାର, ମୋର ସବୁ ଡାଟା ଯେତିକି ଅଛି ସବୁ ବେକାରଟାରେ ଟାଣୁଛି। ତ ସେସବୁ ମୁଁ ୱାଇଫାଇର ଅନୁସାରେ କରିଦେଇଛି। ଯଦି ୱାଇଫାଇରେ ଚଲେଇବେ ଚଲେଇବେ, ନହେଲେ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ।